ଗୋଟେ ଦିନରେ ଯାହା ସବୁ କଲ, ବହୁତ କଲ। ଏବେଠୁ କିନ୍ତୁ ମୋ ଝିଅଠୁ ଦୂରେଇ ରୁହ। ଆଉ କେବେ ବି ଯଦି ମୋ ଝିଅର ଆଖପାଖରେ ଯଦି ତମକୁ ଦେଖେ, ତାହେଲେ ମୋଠୁ ଖରାପ କେବେ ବି ଦେଖିନଥିବ।
କେଜାଣି କେଟିଙ୍କୁ ମଦ ପିଇବା ଛଡ଼ା ଏ ଟୋକା କେଟିଙ୍କ ସାଙ୍ଗରେ ଆଉ କ'ଣ କ'ଣ ନ କରିଥିବ। ଆମେ ଜାଣୁ ଆମ କେଟି କେତେ ସରଳ, କେତେ ଭଦ୍ର ଆଉ କେତେ ନମ୍ର। ହେଲେ କିଏ ଜାଣିଛି ତମେ ତା ସରଳତାର ଫାଇଦା ଉଠାଇ ନଥିବ ବୋଲି। ସଂସ୍କାର କଥା ତମ ମୁହଁରୁ ଶୋଭା ପାଉନି ମିଷ୍ଟର। ତମ ଭଳିଆ ପିଲାଙ୍କ ପାଇଁ ତ ଗୋଟେ ଚାନ୍ସ ଦରକାର କେଟି ଭଳିଆ ପିଲାଙ୍କର ଲାଇଫ ବର୍ବାଦ କରିବା ପାଇଁ। ଆଉ କ'ଣ ବା ଗ୍ୟାରେଣ୍ଟି ଅଛି, କ'ଣ ଗ୍ୟାରେଣ୍ଟି ଅଛି ତମେ ତା ସହିତ ଏମିତି ସେମିତି କିଛି କରିନଥିବ ବୋଲି?
ନାଇଁ, ମୁଁ କେଟିଙ୍କ ସହିତ କିଛି ବି ଅଭଦ୍ରାମି କରିନି କି ତାଙ୍କ ସରଳତାର ଫାଇଦା ନେଇ ମୁଁ କିଛି ବି ସେମିତି କରିନି ମୁଁ। ଆରେ ମୋତେ କିଏ ବିଲିଭ୍ କରୁନାହାନ୍ତି କାହିଁକି? କାହିଁ କରୁନାହାନ୍ତି? ମୁଁ କେଟି ସହିତ ସେମିତି କିଛି ବି କରିନି, କିଛି ବି ନୁହଁ। ପ୍ଲିଜ୍ ମୋତେ ବ୍ଲେମ୍ କରନି, କରନି, ମୋତେ ବ୍ଲେମ୍ କରନି। ମୁଁ କେଟି ସହିତ କିଛି ବି କରିନି। ଆରେ ମୁଁ ତ କେବଳ ହ୍ୟୁମାନିଟି ଦୃଷ୍ଟିରୁ କେଟିକୁ ହେଲ୍ପ କରିଥିଲି, ତା ଛଡ଼ା ମୋର ସେମିତି କିଛି ବି ମନ୍ଦ ଉଦ୍ଦେଶ୍ୟ ନଥିଲା କି କିଛି ବି ଖରାପ ସ୍ୱାର୍ଥ ନଥିଲା। ମୁଁ ସେମିତି ପିଲା ନୁହଁ, ମୋତେ ବିଲିଭ୍ କର। ମୁଁ କିଛି ବି କରିନି, କିଛି ବି କରିନି, ମୁଁ କିଛି ବି କରିନି, ମୁଁ କିଛି ବି କରିନି, କିଛି ବି କରିନି।
ମୁଁ ଚାହୁଁଛି ଆଜି ରାତିରେ ହିଁ ଏ ଘରୁ ବାହାରି ଯାଅ। Just get out of my house. ଶୀଘ୍ର ନିଜ ବ୍ୟାଗ୍ ପ୍ୟାକ୍ କର। Just get out, get out of my house.
ଚାଲିଯିବି, ଚାଲିଯିବ। ଆରେ ମୋର ବି ଇଚ୍ଛା ନାହିଁ ମ ଏ ଘରେ ରହିବାକୁ। ଆରେ ଯୋଉ ଘରେ ସମ୍ମାନ ନାହିଁ ସେ ଘରେ ମୁଁ କାହିଁ ରହିବାକୁ ଯିବି? ନା ନା, ମୁଁ ରହିବିନି, ରହିବିନି, ମୁଁ ରହିବିନି, ରହିବିନି, ମୁଁ ଚାଲିଯିବି, ଚାଲିଯିବି, ହଁ ଚାଲିଯିବି।
ରୋହିତ, ରୋହିତ, ମୋ କଥା ଟିକେ ଶୁଣ। Rohit, Rohit, I am sorry Rohit, I am extremely sorry. ବିଶେଷ କରି ମୋ ଭାଇ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି।
ଆକ୍ଚୁଆଲି ତାର ଏମିତି ତମକୁ ଆକ୍ଷେପ କରି କହିବାଟା ଜମା ବି ଉଚିତ ନଥିଲା। ମୁଁ ଅବିକା ବୁଝିପାରୁଛି ତମକୁ କେତେ ଦୁଃଖ ହଉଥିବ, ତମକୁ କେତେ କଷ୍ଟ ହଉଥିବ। I am sorry Rohit.
ଦୁଃଖ, କଷ୍ଟ ତମେ ବୁଝିପାରିବନି ଛନ୍ଦିତା, ବୁଝିପାରିବନି। ଜଣ ଚରିତ୍ରକୁ ଉପରେ ଦାଗ ଲାଗିଲେ କେତେ ବାଧେ, ଜଣକୁ ବିନା ଦୋଷରେ ବ୍ଲେମ୍ କଲେ କେତେ କଷ୍ଟ ହୁଏ, ସେ କଥା ତମେ ବୁଝିପାରିବନି। ଆକ୍ଚୁଆଲି ଛନ୍ଦିତା, ପ୍ରତ୍ୟେକ ଜିନିଷର ମହତ୍ଵଟାକୁ ନା ଗ୍ରହଣ କରୁଥିବା ଲୋକର ମନ ଉପରେ ଡିପେଣ୍ଡ କରେ। ତମେ ଯୋଉ ଜିନିଷଟାକୁ ଯେମିତି ଭାବୁଛ, ତାର କିଛି ଗ୍ୟାରେଣ୍ଟି ନାହିଁ ଯେ ମୁଁ ବି ସେଇ ଜିନିଷଟାକୁ ସେମିତି ଭାବିବି। ସେଥିପାଇଁ ତ ତମ ଭାଇଙ୍କ ମନକୁ ଯାହା ଆସିଲା ସେ କହିଗଲେ, ଚନ୍ଦନ ଅଙ୍କଲ ମନକୁ ଯାହା ଆସିଲା ସେ ଶୁଣେଇଦେଲେ। ତେଣୁ ମୁଁ ବି ଏଠି କ'ଣ କରିପାରିବି ଯେ? ଆରେ, କିଛି ଟାଇମ୍ ପାଇଁ ତ ମୁଁ ଭୁଲି ଯାଇଥିଲି ଯେ ମୁଁ ଏ ଘରର ଜଣେ ଗେଷ୍ଟ। ସୋ ମୁଁ ଯଦି ମୋ ସୀମାରେଖାକୁ ଡେଇଁ ଯାଉଛି, ତାହେଲେ ତ ସେଟା ମୋ ଭୁଲ ନା, ମୋତେ ମୋ ପନିଶମେଣ୍ଟ ମିଳିବ ନା? ନା କ'ଣ? ମୋର ତ ଖାଲି ଏତିକି ଭୁଲ ଥିଲା ଯେ ମୁଁ ସୌଜନ୍ୟତା ଅପେକ୍ଷା ମାନବିକତାକୁ ଅଧିକ ଇମ୍ପୋର୍ଟାନ୍ସ ଦେଲି। କିଛି ହିସାବ ନିକାଶ ନ କରି କେଟିକୁ ନିସ୍ୱାର୍ଥପର ଭାବେ ହେଲ୍ପ କରିବାକୁ ଆଗେଇ ଗଲି। ସେଇଟା ହିଁ ମୋ ଭୁଲ ଥିଲା, ସେଇଟା ହିଁ ଭୁଲ ଥିଲା। ଆକ୍ଚୁଆଲି ତମର କିଛି ଭୁଲ ନାହିଁ, ଭୁଲଟା ହେଉଛି ମୋର। ଆରେ, ତମେ ତ ବରଂ ମୋତେ ହେଲ୍ପ କରିଛ, ହେଲ୍ପ। ଏ ଘର ଲୋକ ଏଗେନଷ୍ଟରେ ଯାଇ ମୋତେ ଏଠି ରହିବାର ସୁଯୋଗ ଦେଇଛ। ତେଣୁ କ୍ଷମା ମୋର ମାଗିବା ଉଚିତ, ତମର ନୁହଁ। ମୋତେ କ୍ଷମା କରିବ, ମୁଁ ତମ ଆତିଥ୍ୟର ସମ୍ମାନ ରଖିପାରିଲିନି, ତମର ବିଶ୍ୱାସକୁ ଜିତି ପାରିଲିନି କି ଏ ଘର ଲୋକଙ୍କ ବିଶ୍ୱାସକୁ ଜିତି ପାରିଲିନି। ଛନ୍ଦିତା, ତମକୁ ମେନି ମେନି thanks. ତମର ହେଲ୍ପ ମୁଁ ଜୀବନରେ କେବେ ସୁଝିପାରିବିନି, ସୁଝିପାରିବିନି। କିନ୍ତୁ ମୁଁ କଥା ଦଉଛି, ତମର ଏ ଋଣ ଦିନେ ନା ଦିନେ ମୁଁ ନିଶ୍ଚୟ ସୁଝିବି, ନିଶ୍ଚୟ। ଆଉ ତମକୁ ମୁଁ କେବେ ବି ହଇରାଣ କରିବିନି, କେବେ ବି ନୁହଁ। ଆଉ ସେ ଚନ୍ଦନ ଅଙ୍କଲ ତମକୁ କେବେ ବି ତାଗିଦ କରି କିଛି ବି କହିପାରିବିନି, କିଛି ବି ନୁହଁ, କଥା ଦଉଛି ମୁଁ। ଚାଲିଯିବି ଏଠୁ, ଚାଲିଯିବି, ଆଉ ରହିବିନି, ରହିବିନି ଘରେ, ରହିବିନି।
ତମେ କୁଆଡ଼େ ଯିବ ରୋହିତ?
ଆରେ, ଏତେ ବଡ଼ ଦୁନିଆ ଅଛି, ଏତେ ଜାଗା ଅଛି, ଠିକ ଜାଗାରେ ପହଞ୍ଚିବା ପାଇଁ ଟାଇମ୍ ଲାଗିବ, କିନ୍ତୁ ମୁଁ ପହଞ୍ଚିଯିବି। So don't worry, don't worry. କିନ୍ତୁ ଯିବା ସମୟରେ ମୋର ଖାଲି ଏତିକି ଅଫସୋସ ରହିଯିବ ଯେ ଯୋଉ କାରଣ ପାଇଁ ଚନ୍ଦନ ଅଙ୍କଲ ମୋତେ ଏ ଘରୁ ବାହାର ଯିବା ପାଇଁ ନିର୍ଦ୍ଦେଶ ଦେଲେ, ସେଥିପାଇଁ ମୁଁ ଜମା ବି ଦାୟୀ ନଥିଲି। ସେଥିରେ ମୋର ଜମା ବି ଭୁଲ ନଥିଲା, ଜମା ବି ଭୁଲ ନଥିଲା।
ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ ଡକ୍ଟର? ତୁଳସୀ ଶୀଘ୍ର ହୋସରେ ଆସିଯିବେ ତ?
ବ୍ୟାଣ୍ଡେଜ୍ ତ କରିଦେଇଛି ଆଉ ପସ୍ ଇଞ୍ଜେକ୍ସନ୍ ବି ଦେଇଦେଇଛି। I Hope କି ଶୀଘ୍ର ତାଙ୍କର ସେନ୍ସ ଫେରି ଆସିବ। ଏଠି ଯେଉଁ ଅଏଣ୍ଟମେଣ୍ଟ ଲେଖିଦେଉଛି, ତାଙ୍କୁ ଟାଇମଲି ଲଗେଇ ଦେଉଥିବେ। ଆଉ କିଛି ପେନ୍ କିଲର ଦେଇଦେଇଛି, ତାଙ୍କୁ ଦିନକୁ ଦୁଇଥର ଗୋଟେ ଲେଖାଏଁ ଆଫ୍ଟର ଫୁଡ଼୍ ତାଙ୍କୁ ଦେବେ।
Okay doctor.
ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ତାଙ୍କୁ ସଫିସିଏଣ୍ଟ ରେଷ୍ଟ ଦରକାର ଆଉ ଠିକ୍ ସମୟରେ ଡାଏଟ୍ ନେବା ଦରକାର। So take care of her accordingly.
Okay doctor, I will do. ତୁଳସୀ ଭଲ ହେଇଯିବେ ତ?
ଆରେ ନା ନା, ବ୍ୟସ୍ତ ହେବାର କିଛି କଥା ନାହିଁ। ଆପଣ ତାଙ୍କର ପ୍ରପର କେୟାର ନେବେ ଆଉ ଗୋଟେ ଜିନିଷ ମାର୍କ କରିବେ, ସେ ଯେମିତି ଟେନସନ୍ ନ ନିଅନ୍ତି, ଆଉ ସବୁ ଠିକ୍ ହେଇଯିବ।
Don't worry doctor, ମୁଁ ତାଙ୍କର ପ୍ରପର କେୟାର ନେବି।
ମୁଁ ତାହେଲେ ଏବେ ଆସୁଛି, କିଛି ପ୍ରୋବ୍ଲେମ୍ ହେଲେ ମୋତେ କଲ୍ କରିବେ।
ସିଓର। ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଉଛି।
ହେ ଭଗବାନ, ମୋ କୁନି ତୁଳସୀର ଏ କି ଅବସ୍ଥା ହେଲା ପ୍ରଭୁ! ସେ ତ ଜାଣି ଜାଣିକି କେବେ ବି ଏମିତି ଭୁଲ କରିନଥିବ। ଯାହା ସବୁ ହେଇଛି ସବୁ ତା ଅଜାଣତରେ ହେଇଥିବ ନିଶ୍ଚୟ। ଯଦି ବା ଏମିତି ହେଲା, ସେ ରୋହିତଟା ପରା ତା ସାଙ୍ଗରେ ଥିଲା, ସେ କଣ ତାକୁ ଅଟକେଇଲାନି? ଏ ସୁବିଟା ଏତେବେଳେ ଯାଇ କୁଆଡେ ଗଲା କେଜାଣି? ଟିକେ ନାଲି ଚାହା ଆଉ ତେନ୍ତୁଳି ରସ ଆଣିବାକୁ ଯାଇଛି ଯେ ଯାଇଛି, ଟିକେ ଶୀଘ୍ର ଆସିଲେ ସିନା ହୁଅନ୍ତା।
ବଡ଼ାଇ, ତମେ ଯାହା ଯାହା ସବୁ କହିଥିଲ ମୁଁ ସବୁ ନେଇ ଆସିଛି। ତେନ୍ତୁଳି ବାଟିକି ନେଇ ଆସିଛି ଆଉ ନାଲି ଚା ବି ନେଇ ଆସିଛି।
କିଲୋ, ଏତେ ଡେରି କଣ ପାଇଁ କଲୁ?
ଡେରି ହବାର କାରଣଟା ଆଉ କିଛି, ମୁଁ ତମକୁ ପରେ କହିବି। ଆଗ ତମେ କେଟିକୁ ହୋସରେ ଆଣିଲ, ତାପରେ ଯାଇ ଯୋଉ କଥା।
ତୁ ଗୋଟେ କାମ କର, ସେ ତ ପାଟି ଖୋଲି ପାରିବନି, ମୁଁ ତା ପାଟି ଖୋଲିକି ଧରୁଛି। ତୁ ସେ ଚାମଚରେ ଅଳ୍ପ ଅଳ୍ପ କରି ସେ ନାଲି ଚା ତା ପାଟିରେ ଦେ, ତାପରେ ସେ ତେନ୍ତୁଳି ପାଣି ବି ଟିକେ ଟିକେ ତା ପାଟିରେ ଦବୁ। ତାପରେ ଦେଖିବୁ ସବୁ ନିଶା ଉତୁରିଯିବ ଆଉ ସେ ପୁରା ଚାଙ୍ଗା ହେଇଯିବ।
ଓ, ଠିକ କହୁଛ ତ? ନିଜେ ଟେଷ୍ଟ କରି କେବେ ଦେଖିଛ ନା?
ଚୁପ୍! ମୁଁ କ'ଣ ନିଶା ଫିସା ଖାଏ ନା କ'ଣ? ମୁଁ ଶୁଣିଛି ଏଇସବୁ କଲେ ନିଶା ଉତୁରିଯାଏ, ପୁରା ଚାଙ୍ଗା ହେଇଯାଆନ୍ତି ସବୁ।
ଆଉ ତାହେଲେ ଆମେ ଲେଟ୍ କାହିଁ କରିବା? ଚାଲ ଆମ ଗବେଷଣା ଷ୍ଟାର୍ଟ କରିଦେବା।
ହଁ, ଦେ। ଆଲୋ, ସେ ଚା ବେଶୀ ଗରମ ନାହିଁ ତ?
ନାଇଁ ମ, ବେଶୀ ନାଇଁ, ଟିକେ ନଖ ଉଷୁମ ଅଛି।
ହଉ ଦେ। ତୁ ଗୋଟେ କାମ କର, ସେ ଚା ରଖିଦେ, ସେ ତେନ୍ତୁଳି ରସ ଆଣିଲୁ।
ହଁ।
ବୁଝିଲୁ ଆଈ, ୟାକୁ ହିଁ କୁହନ୍ତି କେମିତି ହାରି ଯାଇଥିବା ବାଜିକୁ ଜିତିଯିବା, କେମିତି ଗୋଟେ ଚୁଟକିରେ ଇମ୍ପସିବଲକୁ ପସିବଲ କରିବା। ସେ ରୋହିତ ମନେ ମନେ ଭାବି ଦେଇଥିଲା କି କେଟିକୁ ଏ ଘରକୁ ଆଣି ସମସ୍ତଙ୍କ ଆଗରେ ହିରୋ ହେଇଯିବ। ଇନଫ୍ୟାକ୍ଟ ସିଏ ସେ କଥା ଚିନ୍ତା ବି କରିଦେଇଥିଲା। ହେଲେ ମୁଁ ବିକ୍ରାନ୍ତ ସାମନ୍ତରାୟ ପୁରା ଗେମ୍ଟାକୁ ହିଁ ପଲଟେଇ ଦେଲି, ଜଷ୍ଟ ରିଭର୍ସ। हीरो बन गया जीरो, ए ବିగ్ ଜିରୋ। ଖାଲି ସେତିକି ହିଁ ନୁହେଁ, ରୋହିତ ଏ ଘରୁ ସବୁଦିନ ପାଇଁ ହେଇଗଲା ଆଉଟ୍। ଆଉ ୟାକୁ ହିଁ କୁହନ୍ତି ମୌକା ଦେଖି ଚୌକା ମାରିବା। ହେଲେ ମୁଁ ତ ଏଠି ପୁରାପୁରି ଛକ୍କା ମାରିଦେଲି, ପୁରା ବାଉଣ୍ଡ୍ରିରୁ ବାହାର।
ବିକ୍ରାନ୍ତ, ତୋତେ ସେ କେଟିର ହୃଦୟକୁ ଜିତିବା ପାଇଁ ମନ ଧ୍ୟାନ ଦେଇ କାମ କରିବାକୁ ପଡ଼ିବ। ଆଜି ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି, ସେ ଚନ୍ଦନ କେଟି ଉପରେ ଯେତେ ବିରକ୍ତି ହେଲେ ବି, ଯେତେ ରାଗିଲେ ବି କେଟିକୁ ସେତିକି ଭଲ ପାଏ। ଯେମିତି କେଟି ହେଉଛି ଚନ୍ଦନର ଜୀବନ। ବିକ୍ରାନ୍ତ, ତୋତେ ଚନ୍ଦନର ଗୁଡ୍ ବୁକ୍ରେ ଯଦି ରହିବାର ଅଛି, ଯଦି ତା ହୃଦୟକୁ ଜିତିବାର ଅଛି, ତାହେଲେ କେଟିକୁ ନିଜ ଅକ୍ତିଆରକୁ ଆଣିବାକୁ ପଡ଼ିବ। ଚନ୍ଦନ ଆଉ ତୁଳସୀକୁ ବର୍ବାଦ କରିବା ପାଇଁ କେଟି ହେଉଛି ଆମ ପାଇଁ ଚାବିକାଠି, ଆମର ଅମୋଘ ଅସ୍ତ୍ର, ଏକମାତ୍ର ଉପଯୁକ୍ତ ମାଧ୍ୟମ। ଗୋଟିଏ ତୀରରେ ତିନି ତିନିଟା ଲକ୍ଷ୍ୟ ଭେଦ କରାଯିବ। ତୁଳସୀ, ଚନ୍ଦନ, କେଟି। ବିକ୍ରାନ୍ତ, ତୋତେ ଚନ୍ଦନ ଆଉ ତୁଳସୀର ହର୍ତ୍ତା କର୍ତ୍ତା ବିଧାତା ହବାକୁ ପଡ଼ିବ। ଆଉ କେବଳ କେଟି ମାଧ୍ୟମରେ ହିଁ ତୁ ଏ ଅସମ୍ଭବକୁ ସମ୍ଭବ କରିପାରିବୁ। କେବଳ ଆଉ କେବଳ କେଟି ମାଧ୍ୟମରେ।
I I I, ଏଇଟା ତ ମୋ ବାଁ ହାତର ଖେଳ। ମୁଁ ଚାହିଁଲେ ଗୋଟେ ଚୁଟକିରେ ସେ କେଟିକୁ ମୋ ଜାଲରେ ଫସେଇ ଦେଇପାରିବି। ହା I, finally ଏତେ ଦିନ ପରେ ମୁଁ ଶାନ୍ତିରେ ଗୋଟେ ନିଦ ଶୋଇବି।
ହେଲା ବାବା, ଯା ଏଥର ଶାନ୍ତିରେ ଶୋଇପଡ଼।
ଶାନ୍ତିରେ ଟିକେ ବି ନୁହେଁ, ପୁରା ବିନ୍ଦାସ ହେଇକି ଶୋଇବି।
ଗୁଡ୍ ନାଇଟ୍ ବାବା, ଯା ଶୋ।
Good night I and love you.